ଜୟ ଜଗନ୍ନାଥ। ସବିତା କିଚେନ୍ ଗ୍ୟାଲେରୀକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ନୂଆ ରେସିପି ନେଇ ଆସିଛି। ପାଳଙ୍ଗ ପୁରୀ ବନେଇକି ଦେଖେଇବି ଆଉ ତା ସାଙ୍ଗରେ ଆଉ ଗୋଟିଏ ଆଳୁ ମଟର ବନେଇକି ଦେଖେଇବି। ଆସନ୍ତୁ, କେମିତି ବନା ହୁଏ ମୁଁ ଦେଖିବି। ଯେଉଁମାନେ ମୋର ଚ୍ୟାନେଲ୍ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ। ଆସନ୍ତୁ, ମୁଁ ବନେଇକି ଦେଖାଉଛି ଆପଣ।
ଦେଖନ୍ତୁ, ମୁଁ ଛୋଟ ଆଳୁ ନେଇଛି। ଏବେ ଯେଉଁ ଥଣ୍ଡା ଦିନରେ ନା ଛୋଟ ଆଳୁ ମିଳିଥାଏ, ସେଇ ଛୋଟ ଆଳୁ ମୁଁ ନେଇଛି। ସେଇଟାକୁ ମୁଁ ଧୋଇକିରି ତାକୁ 3-4ଟା ସିଟି ଦେଇଦେଇଛି। ଏଇଟା ବହୁତ ଟାଣ ଥାଏ। 3-4ଟା ମୁଁ ସିଟି ଦେଇଦେଇଛି। ସିଟି ଦେଇ ବାହାର କରି ମୁଁ ଚୋପା ବାହାର କରି ଦେଖାଉଛି ଆପଣଙ୍କୁ। ମୁଁ ପାଳଙ୍ଗ ଶାଗ ଏଥିରେ ଗୋଟେ ବିଡ଼ା ନେଇଛି, ତାକୁ ଧୋଇ ଦେଇଛି, ତା ନାଡ଼ି ବାହାର କରିକିରି ତାକୁ ସଫା କରିକିରି ମୁଁ ଛୋଟ ଛୋଟ କାଟି ଦେଇଛି। ଏଇଟାକୁ ମୁଁ ଗ୍ରାଇଣ୍ଡର କରିବି ଆଉ ଅଟାରେ ମୁଁ ଦେଇକି ଦେଖାଉଛି। ଏବେ ଗ୍ରାଇଣ୍ଡର କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଗୋଟେ ଗିନା ପାଳଙ୍ଗ ପୁରି ପାଇଁ ମୁଁ ଗୋଟେ ଗିନା ଅଟା ନେଉଛି। 2 ଚାମଚ ମୁଁ ଏଥିରେ ବେସନ ଦେଇଦେଉଛି। ଦେଖନ୍ତୁ, 2 ଚାମଚ ସୁଜି ବି ଦେଇଦେଉଛି ଏଥିରେ। 2 ଚାମଚ ତେଲ ବି ଦେଇଦେଉଛି ଏଥିରେ। ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଉଛି। ଏଥିରେ ମୁଁ ଯେଉଁ ପାଳଙ୍ଗ ଶାଗ ବାଟିକିରି ରଖିଥିଲି, ତାକୁ ଧୋଇକିରି ସଫା କରିକିରି ଗ୍ରାଇଣ୍ଡର କରିଦେଇଛି। ଆଉ ପେଷ୍ଟଟାକୁ ଏଇଠି ପକେଇ ପକେଇ ଚକୁଡ଼ିବା। ଏଥିରେ ପାଣି ଦେବାନି। ମୁଁ ଏ ପେଷ୍ଟଟା ବନେଇଛି, ଏଥିରେ ଖାଲି ବାଟିଛି, 2 ଚାମଚ ପାଣି ଦେଇକିରି ବାଟିଛି। ବେଶୀ ପାଣି ଦେବେନି, ବହୁତ ପାଣି ବାହାରେ ଏଥିରୁ। ଏଇଟା ଚକୁଡ଼ିବେ। ଯଦି ଏଥିରେ ଟିକେ ଶୁଖିଲା ଲାଗିବ ତେବେ ପାଣି ଦେବେ, ନାଇଁ ଯଦି ବେଶୀ ପାଣି ହେଇଗଲା ତେବେ ଆଉ ଟିକେ ଅଟା ବି ଦେଇଦେବେ। ଆକୁ ଏଇଟା ଗୋଟେ ଅଟାର ଯେମିତି ଚକଟା ହୁଏ ନା, ସେମିତି ଗୋଟେ ଚକୁଡ଼ିବେ। ଦେଖନ୍ତୁ, ମୁଁ ଚକଟିକିରି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୁଁ କଡ଼େଇ ବସେଇଦେଲି ଆଳୁ ତରକାରୀ ବନେଇବା ପାଇଁ। ଦେଖନ୍ତୁ, କଡ଼େଇ ବସେଇଦେଲି, କଡ଼େଇ ବି ଗରମ ହେଇଗଲାଣି। ମୁଁ ଏଥିରେ ସୋରିଷ ତେଲ ଟିକେ ଦେଇଦେଉଛି, ଟିକେ ଆଳୁଟାକୁ ଫ୍ରାଏ କରିବା ପାଇଁ। ତେଲ ଗରମ ହେଉଛି। ଦେଖନ୍ତୁ, ମୁଁ ଆଳୁଟାକୁ ଫଡ଼ା କରିଦେଇଛି। ଆଉ ଏଥିରେ ଗୋଟେ କଣ୍ଟା ସାଇଜ୍ କଣ୍ଟା ଚାମଚ ନେବେ, ଏଥିରେ ଏମିତି ଏମିତି କଣା ହୋଲ୍ କରିଦେବେ। ହୋଲ୍ କରିଦେଲେ ଭିତରେ ରାଗ ଲୁଣି ବି ପଶିଯିବ। ଦେଖନ୍ତୁ, ଏମିତି ସବୁ କରିକିରି ସବୁ ଜାଗା ଆଳୁକୁ ଏମିତି ହୋଲ୍ ହୋଲ୍ କରିଦେବେ। ଆଉ ସବୁ କଡ଼େଇରେ ଟିକେ ଭାଜିବା ପାଇଁ ବି ଛାଡ଼ିଦେବା। ଦେଖନ୍ତୁ, କଡ଼େଇରେ ସବୁ ମୁଁ ଭାଜିବା ପାଇଁ ସବୁ ଦେଇଦେଉଛି। ମୁଁ ସବୁ ଆଳୁ ଏଥିରେ ପକାଇଦେଲି। ଏଇଟାକୁ ଟିକେ ଲାଲ ହେବା ଯାଏଁ ଟିକେ ଭାଜିବା। ମୁଁ ସୋରିଷ ତେଲରେ ଭାଜୁଛି। ଏ ଆଳୁ ବହୁତ ଟିକେ ଟାଣ ଥାଏ, ସେଥିପାଇଁ ଟିକେ ହୋଲ୍ କରିଦେବେ ବୋଲେ ଆଉ ଟିକେ ଭିତରେ ରାଗ ଲୁଣି ବି ପଶିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାଜି ହେଉଛି। ମୁଁ ଆକୁ ଟିକେ ଲାଲ କରି ଭାଜି ଦେଉଛି। ମୁଁ ଏଥିରେ ଟିକେ ଲୁଣ ଦେଇକିରି ପ୍ରେସରରେ 4ଟା ସିଟି ଦେଇ ଦେଇଥିଲି। ଦେଖନ୍ତୁ, ମୁଁ ଆଳୁ ଯାହା ସବୁ ଫ୍ରାଏ ହେଇଗଲାଣି। ମୁଁ ଏଥିରେ ସବୁ ଗୋଟେ ପ୍ଲେଟ୍ରେ ବାହାର କରିଦେଲି। ଟିକେ ଲାଲ ଲାଲ କରି ଭାଜି ଦେଇଛି, ଏଥିରେ ବାହାର କରିଦେଲି। ଦେଖନ୍ତୁ, ଏଥିରେ ମୁଁ କଡ଼େଇରେ ମୁଁ ପକାଉଛି ସୋରିଷ ତେଲ, ଆଉ 2 ଚାମଚ ପକାଇ ଦେଉଛି। ଏଥିରେ ମୁଁ ଦେଉଛି ତେଜପତ୍ର, ଟିକେ ଜିରା ବି ଫୁଟେଇ ଦେଉଛି। ଦେଖନ୍ତୁ, ଜିରା ଆଉ ତେଜପତ୍ର ଫୁଟିଗଲାଣି। ମୁଁ ଏଥିରେ ପିଆଜ ପକାଇ ଦେଉଛି। ପିଆଜ ବଡ଼ ସାଇଜ୍ 2ଟା ନେଇଥିଲି, 2ଟା ବଡ଼ ସାଇଜ୍ ଟମାଟୋ ନେଇଛି, 2ଟା ପିଆଜ ବି ନେଇଛି। ତାକୁ ପକାଇଦେବା। ତାକୁ ଆଉ ଟିକେ ଲାଲ କରି ଭାଜିଦେବା। ପୁରା ରୋଷ୍ଟ କରିବାନି, କିନ୍ତୁ କଞ୍ଚା ସ୍ମେଲ୍ ଗଲା ଯାଏଁ ଭାଜିବା ପିଆଜର।
ଏଥିରେ ପିଆଜଟା ଭାଜି ହେଇ ଆସିଲାଣି। ବେଶୀ ମୁଁ ଲାଲ କରି ଭାଜୁନି, ବାସ୍ କଞ୍ଚା ସ୍ମେଲ୍ ଗଲା ଯାଏଁ ଭାଜୁଛି। ଟମାଟୋ ପିଆଜ ଭାଜି ହେଇଗଲାଣି, ମୁଁ ଏଥିରେ ଟମାଟୋ ଦେଇଦେଉଛି। ଏଟାକୁ ଆଉ ଟିକେ ଭାଜିଦେବା। ମୁଁ ଏଥିରେ ଟିକେ ଲୁଣ ଦେଇଦେଉଛି, ଜଲ୍ଦି ସଫ୍ଟ ହେବା ପାଇଁ ମୁଁ ଟିକେ ଲୁଣ ଦେଇଦେଉଛି। ଏଟାକୁ ଟିକେ ଆଉ ଟିକେ ଭାଜିଦେବା। ମୁଁ ଏଥିରେ ଦେଖନ୍ତୁ, ଟମାଟୋ ଆଉ ପିଆଜ ସଫ୍ଟ ହେଇଗଲାଣି। ମୁଁ ଏଥିରେ ଅଦା ରସୁଣ ଜିରା ପିଆଜର ପେଷ୍ଟ ଗୋଟେ ବନେଇଥିଲି, ଆହିରୁ 2 ଚାମଚ ଦେଇଦେଉଛି। ଆକୁ ଆଉ ଟିକେ ଭାଜିଦେବା। ମସଲାଟା ଭାଜି ହେଇ ଆସିଲାଣି। ମୁଁ ଏଥିରେ ଗୋଟେ ଗିନା ମଟର ଦେଇଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଥିରେ ମୁଁ ହଳଦୀ ପାଉଡ଼ର ଅଧା ଚାମଚ ଦେଇଦେଉଛି। ଏଥିରେ ମୁଁ ମରିଚ ପାଉଡ଼ର ଅଧା ଚାମଚରୁ ଟିକେ ଅଧିକ ଦେଇଦେଉଛି। ଧନିଆ ପାଉଡ଼ର ଗୋଟେ ଚାମଚ ଦେଇଦେଉଛି। ଜିରା ତ ମୁଁ ବାଟି ଦେଇଥିଲି ଅଦା ରସୁଣ ପିଆଜ ସାଙ୍ଗରେ। ମୁଁ କାଶ୍ମୀର ଲାଲ ମିର୍ଚ ଦେଉଛି ଅଧା ଚାମଚ। ମୁଁ ଲୁଣ ଦେଇଦେଉଛି ଗୋଟେ ଚାମଚ। ମୁଁ ଆଳୁ ସିଝାରେ ଦେଇଥିଲି ଆଉ ଭାଜିଲା ବେଳେ ପିଆଜ ସାଙ୍ଗରେ ଟିକେ ଦେଇଥିଲି, ଏବେ ଗୋଟେ ଚାମଚ ଦେଇଦେଉଛି ଲୁଣ। ଭାଜି ହେଇ ଆସିଲାଣି। ମୁଁ ଏଥିରେ ଆଳୁକୁ ଯେଉଁ ସିଝେଇକି ରଖି ଭାଜିକି ରଖିଥିଲି, ସେଇଟା ମୁଁ ପକାଇ ଦେଉଛି। ଆଉ ଟିକେ ଏଇଟା ଭଲ ଭାବରେ ଭାଜିଦେବା। ମୁଁ ଏଥିରେ ପାଣି ଟିକେ ଦେଇଦେଲି, ଫୁଟି ଆସୁଛି। ମୁଁ ଏଥିରେ କାଶ୍ମୀର କସ୍ତୁରୀ ମେଥି ଟିକେ ମୁଁ ପକାଇ ଦେଉଛି। ଚିକେନ୍ ମସଲା ମୁଁ ଅଧ ଚାମଚ ଦେଇଦେଉଛି। ମୁଁ ସବୁ ପକାଇଦେଲି। ଏଇଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପାଳଙ୍ଗ ପୁରି ସାଙ୍ଗରେ ଏଇ ମଟର ଆଳୁ ତରକାରୀଟା ବହୁତ ଟେଷ୍ଟ ଲାଗିଥାଏ ଆଉ ସ୍ୱାଦିଷ୍ଟ ଥାଏ, ହେଲ୍ଦି ବି ଥାଏ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଆକୁ ଟିକେ 5-10 ମିନିଟ୍ ସ୍ଲୋ କରି ଫୁଟିବାକୁ ଦେଉଛି। ଆକୁ 5-10 ମିନିଟ୍ ଫୁଟିବାକୁ ଛାଡ଼ିଦେବା, ସ୍ଲୋ କରି ଫୁଟେଇବା। ଦେଖନ୍ତୁ, ମୁଁ ଏଟାକୁ ଚକୁଡ଼ିକି ରଖିଦେଇଥିଲି 15-20 ମିନିଟ୍। ପାଳଙ୍ଗ ଶାଗ, ଅଟା, ସୁଜି ଆଉ ବେସନ, ତେଲ, ଟିକେ ଲୁଣ ଦେଇକିରି ମୁଁ ଏଟାକୁ ଚକୁଡ଼ି ଦେଇଥିଲି। 20 ମିନିଟ୍ ଘୋଡ଼େଇକି ରଖିଦେଇଥିଲି। ଏଇଟା ଘୋଡ଼େଇ ସଫ୍ଟ, ଦେଖନ୍ତୁ କେତେ ସୁନ୍ଦର ସଫ୍ଟ ହେଇଯାଇଛି। ମୁଁ ଆକୁ ଏଥର ଗୁଳା ଗୁଳା ବନେଇବି ପୁରୀ ଛାଣିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୁଁ ଏଇଠି ଗୁଳା ଗୁଳାଇ 5-7ଟା ଆଗ ବନେଇଛି, ଆଉ ଏତିକି ପଛେ ବେଲୁଛି। ଏମିତି ଗୁଳା କରିଦେବେ। ଦେଖନ୍ତୁ, ଏଥିରେ ଟିକେ ତେଲ ହାତ ହେଇଯିବେ। ଅଟାଟାକୁ ଏମିତି ଧରିବେ, ଏଇଠି ଟିକେ ତେଲ ଲଗେଇଦେବେ, ଏଟାକୁ ବେଲିବେ। ଦେଖନ୍ତୁ, ଏମିତି ସବୁ ଗୋଲ ଗୋଲ କରିକି ସବୁ ଯାକ ବେଲି ଦେବେ। ମୁଁ ବେଲିକିରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ହେଇଗଲାଣି। ମୁଁ ଏଥିରେ ଧନିଆ ପତ୍ର ଦେଇଦେଉଛି ଆଉ ଗ୍ୟାସ୍ ବନ୍ଦ କରିଦେଉଛି। ତେଲ ଗରମ ହେଇ ଆସିଲାଣି। ମୁଁ ଏଥିରେ ପୁରୀ ବନେଇ ଦେଇଛି, ମୁଁ ଏଠି ପକାଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ମୁଁ ଏମିତି ସବୁ ପୁରୀ ବନେଇକି ଦେଖାଉଛି ଆପଣଙ୍କୁ। ଏ ପୁରୀଟା ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।